ବଞ୍ଚି ଥାଉ ଥାଉ ସ୍ତ୍ରୀକୁ ମୃତ ବୋଲି କହିଲେ ଆଉ ଦ୍ୱିତୀୟ ବିବାହ କରିଲେ। ଇଏ କେଉଁ ସାଧାରଣ ଲୋକ କରିନାହାନ୍ତି, ବରଂ ଖୋଦ୍ ଜଣେ ଶିକ୍ଷକତା କରୁଥିବା ବ୍ୟକ୍ତି କରିଛନ୍ତି। ପ୍ରଧାନ ଶିକ୍ଷକ ନିଜର ପ୍ରଥମ ପତ୍ନୀଙ୍କୁ ମୃତ ବୋଲି କହି ଦ୍ୱିତୀୟ ଥର ପାଇଁ ବିବାହ କରିଲେ ଏବଂ ସେ ବି ନିଜ ସ୍କୁଲରେ ଭୋଜିର ଆୟୋଜନ କରାଯାଇଥିଲା ଏବଂ ଅନ୍ୟ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଥିଲେ, ସେମାନେ ମଧ୍ୟ ଏହି ଭୋଜିରେ ସାମିଲ ହୋଇଥିଲେ। ସ୍କୁଲ ପରିସରରେ ବିବାହ କରିବା ପରର ଭୋଜିର ଆୟୋଜନ କରାଯାଇଥିଲା ଏବଂ କେକ୍ କାଟି ଏହାର ସେଲିବ୍ରେସନ କରିଥିଲେ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ। ଏହି ଘଟଣା ଯେତେବେଳେ ପ୍ରଥମ ପତ୍ନୀ ଜାଣିବା ପାଇଁ ପାଇଥିଲେ, ସେତେବେଳେ ଏହାକୁ ପ୍ରତିବାଦ କରି ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ରସିକିଆ ଶିକ୍ଷକ ଜଣକ ହେଉଛନ୍ତି ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ସୁଜାମାଜୁ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀପତି ନାୟକ। ଆଉ ଶ୍ରୀପତି ନାୟକଙ୍କ ଘର ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ ଦଣ୍ଡିମାହା ଗାଁରେ ହୋଇଥିବା ବେଳେ 2003ରେ ସେ ନିରୁପମା ଡାକୁଆଙ୍କୁ ବିବାହ କରିଥିଲେ। 3 ବର୍ଷ ପରେ ଏକ ଝିଅ ହୋଇଥିଲା। ଝିଅ ଜନ୍ମ ହେବା ପରେ ସ୍ତ୍ରୀଙ୍କ ଉପରେ ଶାରୀରିକ ସହିତ ମାନସିକ ନିର୍ଯାତନା ଆରମ୍ଭ ହୋଇଥିଲା। ପ୍ରତିଦିନ ନିର୍ଯାତନା ଦେଇ ରସିକିଆ ଶିକ୍ଷକ ବାହାରେ ଅନ୍ୟ ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ। ଆଉ ଶେଷରେ ସ୍ତ୍ରୀ ସ୍ୱାମୀର ସବୁ ଚୋରା ପିରତି ବିଷୟରେ ଜାଣିବା ପାଇଁ ଚାହିଁଥିଲେ। ଏହାପରେ ଝଗଡ଼ା ଆରମ୍ଭ ହୋଇଥିଲା। ପ୍ରଥମେ ଫୁଲବାଣୀ ପରିବାର କୋର୍ଟରେ ମାମଲା ଆରମ୍ଭ ହୋଇଥିଲା ଆଉ ଏହାପରେ ବାଲିଗୁଡ଼ା କୋର୍ଟରେ ସ୍ୱାମୀ ଶ୍ରୀପତି ନାୟକ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ହେଲେ କୋର୍ଟରେ କେସ୍ ଚାଲିଥିବା ବେଳେ ସମ୍ପୃକ୍ତ ଶିକ୍ଷକ ଜଣେ ଯୁବତୀଙ୍କୁ ଗତ 6 ତାରିଖ ଦିନ ବିବାହ କରିଥିଲେ। ତା ପୁଣି ସୁଜାମାଜୁ ସ୍କୁଲ ପରିସର ଭିତରେ ହୋଇଥିଲା। ଉକ୍ତ ସ୍କୁଲ ମଧ୍ୟରେ ଫୁଲମାଳ ପିନ୍ଧି କେକ୍ ବି କାଟିଥିଲେ। ଆଉ ବରଯାତ୍ରୀ କନ୍ୟା ଯାତ୍ରୀ ସାଜିଥିଲେ ଉକ୍ତ ସ୍କୁଲର ଅନ୍ୟ ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନେ। ସମସ୍ତେ ସ୍କୁଲର ୟୁନିଫର୍ମରେ ରହିଥିଲେ। ପିଲାଙ୍କର ପାଠପଢ଼ା ଛାଡ଼ି ରସିକିଆ ଶିକ୍ଷକଙ୍କ ପାର୍ଟିରେ ମସଗୁଲ ଥିଲେ ଅନ୍ୟ ଶିକ୍ଷକମାନେ। ତେବେ ଆଗକୁ ପିଲାଙ୍କର ପରୀକ୍ଷା ରହିଥିବା ବେଳେ ପାଠ ନ ପଢ଼ାଇ ଏଭଳି ଭୋଜିରେ ସାମିଲ ହେବା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ସେପଟେ ସ୍ତ୍ରୀ ନିରୁପମା ଡାକୁଆ ବି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଏବଂ ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବାଲିଗୁଡ଼ା ଥାନାରେ 7 ତାରିଖ ଦିନ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ମାମଲା ରୁଜୁ କରି ବିଭିନ୍ନ ଦଫା ଆଧାରରେ ଘଟଣାର ତଦନ୍ତ କରିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଆଉ ଯଥାଶୀଘ୍ର ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ନିରୁପମା। ତେବେ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ବାଲିଗୁଡ଼ାରୁ ସନ୍ତୋଷ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଗୋଟିଏ ପଟେ ପ୍ରଥମ ପତ୍ନୀ ବଞ୍ଚି ଥାଉ ଥାଉ ମୃତ କହିଲେ, ଦ୍ୱିତୀୟ ବିବାହ କଲେ ଏବଂ ଏମିତିକି ଦ୍ୱିତୀୟ ବିବାହ ନିଜ ସ୍କୁଲ ପରିସର ଭିତରେ କରିଛନ୍ତି।
ଦେଖନ୍ତୁ ସ୍ୱସ୍ତିକା, କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଅଞ୍ଚଳରୁ ଯେଭଳି ଭାବରେ ଜଣେ ଶିକ୍ଷକ ଏଭଳି ଆସିଛି ଯେ ରସିକିଆ ଶିକ୍ଷକ କିଭଳି ଭାବରେ ବାରମ୍ବାର ବିଭିନ୍ନ ମହିଳାଙ୍କୁ, ଝିଅଙ୍କୁ ପ୍ରେମ କରି ଆସୁଥିଲେ। ଯୋଉ କହିବା ଅନୁସାରେ, ନିରୁପମାଙ୍କ କହିବା ଅନୁସାରେ 2003 ମସିହାରେ ମଧ୍ୟ ଶ୍ରୀପତି ନିରୁପମାକୁ ପ୍ରେମ ବିବାହ କରିଥିଲେ, ପ୍ରେମର ନିବେଦନ କରିଥିଲେ ଏବଂ ବିଭିନ୍ନ ପ୍ରଲୋଭନ ଦେଖାଇ ନିରୁପମାକୁ ବାହା ହୋଇଥିଲେ। ଏବଂ 2003ରେ ବାହା ହେବା ପରେ ଗୋଟେ କିଛି ବର୍ଷ ପରେ ଏକ ଝିଅ ଜନ୍ମ ହୋଇଥିଲା। ଏହା ପରେ ସେ ନିରୁପମା ଉପରେ ବିଭିନ୍ନ ସମୟରେ ପ୍ରତାରଣା କରି ଆସୁଥିଲେ ଏବଂ ନିରୁପମା ଯେଭଳି ଭାବରେ ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଛନ୍ତି ଯେ ଶ୍ରୀପତି ଏକ ରସକିଆ ଶିକ୍ଷକ, ଯେ କେବଳ ନିରୁପମାକୁ ନୁହେଁ, ବର୍ତ୍ତମାନ ସେ ଯାହାକୁ ବାହା ହୋଇଛନ୍ତି ସେଇ ଝିଅ ବି ନୁହେଁ, ଏଭଳି ବହୁ ଝିଅକୁ ସେ ପ୍ରେମ ଜାଲରେ ଫସାଇବାରେ ମାହିର ଅଟନ୍ତି। ଯୋଉ କୁହାଯାଉଛି ଶ୍ରୀପତି ଏଇ ଗୋଟିଏ ଦୁଇଟି ଝିଅ ନାହିଁ, ବିଭିନ୍ନ ସମୟରେ ବିଭିନ୍ନ ଝିଅଙ୍କୁ ଏବଂ ମହିଳାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ସେ ବାହା ହେବାର ପ୍ରଲୋଭନ ଦେଖାଇ ବିଭିନ୍ନ ସମୟରେ ଶାରୀରିକ ସମ୍ପର୍କ ରଖି ଏବଂ ଯୋଉ କୁହାଯାଉଛି ଦୀର୍ଘ ସମୟ ଧରି ବିଭିନ୍ନ ଅଞ୍ଚଳ ବୁଲେଇବାର ମଧ୍ୟ ନଜିର ରହିଛି। ବର୍ତ୍ତମାନ ନିରୁପମା ଅଭିଯୋଗ କରୁଛନ୍ତି ଯେ ବିଭିନ୍ନ ସମୟରେ ନିରୁପମାକୁ ବାହା ହୋଇଥିଲେ ମଧ୍ୟ ବିଭିନ୍ନ ଝିଅ ସହିତ ସମ୍ପର୍କ ରଖୁଥିଲେ, ଯାହା ଫଳରେ ନିରୁପମା ତାହାକୁ ବିରୋଧ କରୁଥିଲା ଏବଂ ଶ୍ରୀପତି ଏହାକୁ ବିରୋଧକୁ ନିରୁପମାକୁ ତାଗିଦ କରୁଥିଲେ ଯେ ସେ ଯାହା ବି କରିପାରିବ, କିନ୍ତୁ ନିରୁପମା ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ। ଏ ନେଇକରି ଦୀର୍ଘ ଯୋଉ କୁହାଯାଉଛି 2015 ମସିହାରେ ମହିଳା ଡେସ୍କର ସାହାଯ୍ୟ ନେଇଥିଲେ ନିରୁପମା ଏବଂ 2016ରେ ଏଇ ଘଟଣାକୁ ଆପୋଷ ସମାଧାନ କରିବା ପାଇଁ ପୋଲିସ ଚେଷ୍ଟା କରିଥିଲେ ମଧ୍ୟ କୌଣସି ସୁଫଳ ହୋଇପାରିନଥିଲା, ଯାହା ଫଳରେ ମାମଲା ଏସଡିଜେଏମ କୋର୍ଟକୁ ଆସିଥିଲା।
ବର୍ତ୍ତମାନ ଏସଡିଜେଏମ କୋର୍ଟରେ ଚାଲିଥିବା ବେଳେ ତାଙ୍କର ସ୍ତ୍ରୀ ମୃତ୍ୟୁବରଣ କରିବା ଏବଂ ଯୋଉ କୁହାଯାଉଛି ତାକୁ ପ୍ରେମ ଜାଲରେ ଫସାଇବା, ଦୀର୍ଘ ଦିନ ଧରି ବିଭିନ୍ନ ଅଞ୍ଚଳକୁ ନିଜର କରି ବିଭିନ୍ନ ଅଞ୍ଚଳକୁ ବୁଲେଇବା, ବିଭିନ୍ନ ଫଟୋ ସୋସିଆଲ ମିଡିଆରେ ଛାଡିବା ପରେ ଏଇ ବିବାହ ହୋଇଛି। ଯୋଉ କୁହାଯାଉଛି ଯେ ଯୋଉ ଶ୍ରୀପତି ରହିଛନ୍ତି, ତାଙ୍କର ଗୋଟିଏ ଝିଅ ମଧ୍ୟ ରହିଛି, ଯାହା ବର୍ତ୍ତମାନ 17 ବର୍ଷ ଝିଅ କଲେଜରେ +2 ପଢୁଛି। ଏହା ସତ୍ତ୍ୱେ ମଧ୍ୟ ଏଇ ଶ୍ରୀପତି ମଣ୍ଡଳଙ୍କର କିଭଳି ଭାବରେ ପ୍ରେମ ଏବେ ବି ରହିଛି, କେତେ ରସକିଆ।
ତେବେ ସନ୍ତୋଷ, ଏନେଇ ପ୍ରଥମ ପତ୍ନୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୁଣି ଥରେ। ତ ଅଧିକାରୀଙ୍କ କହିବା ମୁତାବକ ଯେ କାର୍ଯ୍ୟାନୁଷ୍ଠାନ ନିଆଯିବ, କଣ ତଦନ୍ତ କରାଯାଇଛି, କଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ଥାନା ଅଧିକାରୀଙ୍କର ପ୍ରତିକ୍ରିୟା କଣ?
ଦେଖନ୍ତୁ, ଆପଣ ଯେଭଳି ଭାବରେ କହିଲେ, ଏହା ଘଟଣା ଅଭିଯୋଗ ପ୍ରତି ଅଭିଯୋଗ ଭିତରେ ନାହିଁ, ଥାନାକୁ ମାମଲା ହୋଇଛି, ମାମଲା ମଧ୍ୟ ରୁଜୁ ହେଇଛି। ବାଲିଗୁଡା ଥାନାରେ ଏଇ ମାମଲା ରୁଜୁ କରିଛନ୍ତି ନିରୁପମା ଏବଂ ଏହାକୁ ନିଜେ ଥାନା ଅଧିକାରୀ ବାବା ଶଙ୍କର ସରାଫ ଏହାକୁ ତତ୍ତ୍ୱାବଧାନ କରୁଛନ୍ତି। ଏହାର ଯୋଉ କୁହାଯାଉଛି ଯେ ଆଇନର ଦିଗକୁ ଗ୍ରହଣ କରାଯାଉଛି। ନିରୁପମାଙ୍କୁ ବିଭିନ୍ନ ବିଷୟ ମଧ୍ୟ ପୋଲିସ 2 ଦିନ ହେଲା ପଚରା ଉଚରା ଜାରି ରଖିଛି ଏବଂ ଶ୍ରୀପତିକୁ ମଧ୍ୟ ପଚରା ଉଚରା ଜାରି ରଖିଛି। ଯୋଉ କୁହାଯାଉଛି ଯେ ନିରୁପମାଙ୍କର ଗୋଟିଏ ଅଭିଯୋଗ ହେଲା, ତାଙ୍କୁ ତୁରନ୍ତ ଗିରଫ କରାଯାଉ, କାରଣ ଏଭଳି ଭାବରେ ଶ୍ରୀପତି ବିଭିନ୍ନ ସମୟରେ ବିଭିନ୍ନ ମହିଳାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ନିଜ ଜାଲରେ ଫସାଇ ତାଙ୍କ
ଫସାଉଛନ୍ତି। କିନ୍ତୁ ସନ୍ତୋଷ, ଏଇ ଘଟଣା ଉପରେ ଯଦି ଆମେ ନଜର ପକାଇବା, ଏ ଘଟଣାର ସବୁଠୁ ବଡ଼ ଦିଗ କୁହାଯାଇପାରେ, ଗୋଟିଏ ପଟେ ସ୍ତ୍ରୀଙ୍କ ସହିତ ଛାଡ଼ପତ୍ର ହୋଇନଥିବା ବେଳେ ଦ୍ୱିତୀୟ ବିବାହ ଗୋଟିଏ ଦିଗ ସତ, କିନ୍ତୁ କେମିତି ସ୍କୁଲ ପରିସର ଭିତରେ ସେମାନେ ଏଭଳି ଭୋଜିର ଆୟୋଜନ କରୁଛନ୍ତି, ପରସ୍ପରକୁ ଫୁଲମାଳ ପିନ୍ଧାଉଛନ୍ତି, କେକ୍ ଖୁଆଉଛନ୍ତି, ଆଉ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ସାମିଲ ହେଉଛନ୍ତି। ତ ଯେଉଁ ଶିକ୍ଷା ବିଭାଗ ରହିଛି, ସେ ମଧ୍ୟ ହୁଏତ ଏ ବାବଦରେ ତଦନ୍ତ କରିବା ଉଚିତ ବୋଲି କୁହାଯାଇପାରିବ କି?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବରେ ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ବିଭିନ୍ନ ସୋସିଆଲ ମିଡିଆରେ ଘୁରି ବୁଲୁଛି ଯେ ଶ୍ରୀପତି କିଭଳି ଭାବରେ ସ୍କୁଲ ପରିସରରେ, ଯୋଉ କୁହାଯାଉଛି ଗୋଦାମ ପରିସରରେ ସେ ବିବାହ କରିଛନ୍ତି ଏବଂ ଦୁହେଁ ଦୁହିଁଙ୍କର ଫୁଲମାଳ ପକେଇଛନ୍ତି ଏବଂ ଅନ୍ୟ ଶିକ୍ଷକ ମାନେ କିଭଳି ଭାବରେ କେକ୍ କାଟିବାର ଦୃଶ୍ୟ ମଧ୍ୟ ହେଉଛି ଏବଂ କେକ୍ ଖିଆ, ଦୁଇ ଜଣଙ୍କ ଫୁଲମାଳ ପଡିବା ପରେ ସେମାନେ କେକ୍ ଖାଉଛନ୍ତି, ଭୋଜି ଖାଉଛନ୍ତି ଏବଂ ଏଥିରେ ସାମିଲ ହେଉଛନ୍ତି ତାଙ୍କର ସହକର୍ମୀ ମାନେ, ଯୋଉ ଶିକ୍ଷକ ମାନେ କୁହାଯାଉଛି। ନିଶ୍ଚିତ ଭାବରେ ଏଇ ଘଟଣା 2 ଦିନ ହେବା ସତ୍ତ୍ୱେ ମଧ୍ୟ ଶିକ୍ଷା ବିଭାଗ ନୀରବ ରହିବା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସ୍କୁଲ ପରିସରରେ କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ଆଇନ ସମ୍ମତ ଯେ ଏଭଳି ଶିକ୍ଷକ ତାଙ୍କର ଯୋଉ କାର୍ଯ୍ୟକ୍ରମ କରିଛନ୍ତି ତା କେତେ ଦୂର? କିନ୍ତୁ ଯୋଉ କୁହାଯାଉଛି ଯେ ଦାରିଙ୍ଗବାଡିର ବା ବ୍ଲକ ଶିକ୍ଷା ଅଧିକାରୀ ମଧ୍ୟ ଏହା ନେଇକରି ତଦନ୍ତ ନ କରିବା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଶିକ୍ଷା ବିଭାଗର ଶ୍ରୀପତିଙ୍କ ପ୍ରତି କିଭଳି ନରମ ମନୋଭାବ ରହିଛି ତାହା ଜଣା ପଡୁଛି।
କୁହାଯାଇପାରେ ସନ୍ତୋଷ ଯେ କେବଳ ଥାନା ଅଧିକାରୀ ନୁହନ୍ତି, ବରଂ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ମଧ୍ୟ ଏ ଦିଗରେ ତଦନ୍ତ କରାଯିବାର ଆବଶ୍ୟକତା ରହିଛି, କାରଣ କେବଳ ପ୍ରଥମ ପତ୍ନୀଙ୍କୁ ମୃତ ବୋଲି କହି ଦ୍ୱିତୀୟ ବିବାହ କରିଛନ୍ତି ସମ୍ପୃକ୍ତ ପ୍ରଧାନ ଶିକ୍ଷକ ତା ନୁହଁ, ବରଂ ସ୍କୁଲ ପରିସରରେ ଏଭଳି ଭୋଜିର ଆୟୋଜନ କରାଯାଉଛି। ଧନ୍ୟବାଦ ଆଲୋଚନା ପାଇଁ।